କ୍ୟାନ୍ସର ପାଇଁ ଟିକା ଆସିଲା। କର୍କଟ ରୋଗ ବିରୋଧରେ ଭ୍ୟାକ୍ସିନ୍ ପ୍ରସ୍ତୁତ ନେଇ ଦାବି କରିଛି ରୁଷ। 2025ରୁ ଦେଶର ନାଗରିକଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚଳିତ ଶତାବ୍ଦୀର ଏହା ସବୁଠାରୁ ବଡ଼ ଉଦ୍ଭାବନ ବୋଲି ସେ କହିଛନ୍ତି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କ୍ୟାନ୍ସର ଭ୍ୟାକ୍ସିନ୍ ପ୍ରସ୍ତୁତିରେ ସଫଳତା ନେଇ ଗତକାଲି ସ୍ପଷ୍ଟ କରିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର radiology research centre director Andrei Kaprin ରେଡିଓରେ ଏହି ଘୋଷଣା କରିଥିଲେ। କ୍ୟାନ୍ସର ପାଇଁ ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ବିକଶିତ କରାଯାଇଥିବା ସେ କହିଛନ୍ତି। ଏମ୍ଆର୍ଏନ୍ଏ ମଣିଷ ଶରୀରର ଜେନେଟିକ୍ କୋଡ୍ର ଏକ ସୂକ୍ଷ୍ମ ଅଂଶ, ଯାହା ମଣିଷ ଶରୀରର କୋଶିକାରେ ପ୍ରୋଟିନ୍ ପ୍ରସ୍ତୁତ କରିଥାଏ। ଏଥିରୁ ଶରୀରକୁ ଆବଶ୍ୟକ ପ୍ରୋଟିନ୍ ମିଳିଥାଏ, ଯାହା ଆଣ୍ଟିବଡିରେ ପରିଣତ ହୋଇଥାଏ। ଏହି ପଦ୍ଧତିରେ ଏମ୍ଆର୍ଏନ୍ଏ ଟିକା ପ୍ରସ୍ତୁତ କରି କ୍ୟାନ୍ସରର ମୂଳୋତ୍ପାଟନ କରାଯାଇପାରିବ ବୋଲି କୁହାଯାଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି, ଯଦି ଏପରି ହୁଏ, ରୁଷ ଏ କ୍ଷେତ୍ରରେ ବିଶ୍ୱର ପ୍ରଥମ ଦେଶ ହେବ ଯିଏକି ବର୍ତ୍ତମାନ କ୍ଷେତ୍ରରେ ପ୍ରସ୍ତୁତ ମଧ୍ୟ କରୁଛି, ଆସନ୍ତା ବର୍ଷରୁ ଦେଶର ନାଗରିକଙ୍କୁ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଲାଣି?
ରାଧେଶ୍ୟାମ ବାବୁ, ଆପଣଙ୍କର ଯେତେବେଳେ କୋଭିଡ ଭ୍ୟାକ୍ସିନ ବାହାରିଲା, ସେତେବେଳେ ଏମଆରଏନଏ ଭ୍ୟାକ୍ସିନ କ୍ୟାନ୍ସର ପାଇଁ ୟୁଏସଏ ରେ କାମ ଚାଲିଥିଲା। ୟୁଏସଏ ଡେମୋକ୍ରାଟିକ କଣ୍ଟ୍ରି, ତେଣୁ ସେ ତାଙ୍କର ଆଗରୁ ପବ୍ଲିଶ କରିଦେଇଥିଲେ ଯେ କ୍ୟାନ୍ସର ପାଇଁ ଭ୍ୟାକ୍ସିନ ଟ୍ରାଏଲ ଅଛି। ଆଉ ସେଇ ଏମଆରଏନଏ ଭ୍ୟାକ୍ସିନରେ ଆପଣଙ୍କର କୋଭିଡ ର ଜିନ୍ ପକେଇକିରି କୋଭିଡ ଭ୍ୟାକ୍ସିନ ତିଆରି ହେଇଥିଲା। ରଷିଆରେ ବି ସେଇ ଏମଆରଏନଏ ଟେକ୍ନିକରେ ସ୍ପୁଟନିକ ଭ୍ୟାକ୍ସିନ, ଯୋଉଟା ଗାମେଲିଆ କମ୍ପାନୀ କରିଥିଲା, ସେ ବି ସେଇଆ। ତେଣୁ ତାଙ୍କ ପାଖରେ କାମ ଚାଲିଥିଲା ବହୁତ ଆଗରୁ ଏଇ କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ପାଇଁ। ମଝିରେ କୋଭିଡ ଆସିଗଲା ବୋଲି କୋଭିଡ ପାଇଁ ଭ୍ୟାକ୍ସିନକୁ ଡାଇଭର୍ଟ କଲେ। ମେସେଞ୍ଜର ଆରଏନଏ କୌଣସି ପ୍ରୋଟିନ ସିନ୍ଥେସିସ୍ ପାଇଁ ଇଏ ହଉଛି ମେସେଞ୍ଜର, ସେ ମେସେଜ ଦବ, ତେଣୁ ମେସେଜ ବୋହିକି ନେଇ ନବ ଫର ପ୍ରୋଟିନ ସିନ୍ଥେସିସ୍। ଆଉ କ୍ୟାନ୍ସରରେ ସେଲ୍ ଗ୍ରୋଥରେ ପ୍ରୋଟିନ ସିନ୍ଥେସିସ୍ ହେବା ଦରକାର। ତେଣୁ mRNA is only vehicle ଯାହା ଥ୍ରୁରେ ତମେ ଭ୍ୟାକ୍ସିନକୁ ଦେଇପାରିବ। ତେଣୁ ଏଇଥିରେ both America and Russia were working. Russia ଆଗ ପବ୍ଲିକ କରିଦେଲା, ଆମେରିକାର ବି କାମ ପ୍ରାୟ ସରିଯାଇଛି। ତେଣୁ ଆପଣ ଦେଖନ୍ତୁ, ବର୍ଷେ 2 ବର୍ଷରେ 2025-26 ବେଳକୁ and you will have cancer vaccine.
Sir, କିନ୍ତୁ ସାର୍, ଏ ଭିତରେ ମଧ୍ୟ ରୁଷ ପାଇଁ ଅନେକ ପ୍ରତିବନ୍ଧକ ବିଶ୍ୱସ୍ତରରେ ଆସିଛି, ଅନେକ କିଛି ବ୍ୟାନ୍ ଲାଗିଛି, କିନ୍ତୁ ତା ସତ୍ତ୍ୱେ ଦେଶରେ ଏଭଳି ବିକଶିତ। ସାର୍, ପୁଟିନ ଏହାକୁ ନେଇ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାକୁ କେମିତି ଦେଖୁଛନ୍ତି?
ନାଇଁ, that is true. ସେ ଯୋଉଟା ହେଲା ସେଟା ଟ୍ରୁ, କିନ୍ତୁ ପ୍ରତିବନ୍ଧ ଅଲଗା ଜାଗାରେ, ସାଇଣ୍ଟିଫିକ ରିସର୍ଚ୍ଚ ଅଲଗା ଜାଗାରେ। ସେ ତ ଷ୍ଟେଟ ଫଣ୍ଡିଂ, ଆପଣ ଦେଖନ୍ତୁ, ରଷିଆ ନିଜେ ଫଣ୍ଡିଂ କରିଛି। ତେଣୁ ଏ କ୍ୟାନ୍ସର ଭ୍ୟାକ୍ସିନ ସେ କରିବ, ଅନ୍ୟମାନେ ବି କମ୍ପିଟିସନ ୟାକୁ ବନ୍ଦ କରେଇବେ, ବ୍ୟାନ୍ କରିବେ, କଣ କରିବେ, ସେ ତ ରାଜନୈତିକ କଥା, ତେଣୁ ଆମେ ତା ଉପରେ କଣ କହିବା?
ସାର୍, ଶତାବ୍ଦୀର ଇଏ ସବୁଠୁ ବଡ଼ ଉଦ୍ଭାବନ ବୋଲି କହିଛନ୍ତି ପୁଟିନ। କେମିତି ଦେଖୁଛନ୍ତି ସାର୍ ଏହାକୁ? ଅନ୍ତତଃ ସାର୍, କ୍ୟାନ୍ସରର ପ୍ରଥମ ଭ୍ୟାକ୍ସିନ୍ ରୁଷରୁ ଆସୁଛି।
ହଁ, ନାଇଁ, କ୍ରେଡିଟ ତ ରୁଷକୁ ଯିବ, କାହିଁକିନା ସେ ଆଗ କରିକି ପବ୍ଲିକ ଟ୍ରାଏଲ ପାଇଁ ବାହାରି ପଡିଲାଣି, ପବ୍ଲିକ ମାନଙ୍କୁ ଦବା ପାଇଁ, ନାଇଁ କି?
ଆଜ୍ଞା।
ତେଣୁ ଓଡ଼ିଶା ରଷିଆକୁ ଇଏ ଦବା କଥା, ଧନ୍ୟବାଦ ଦବା କଥା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ପ୍ରଫେସର ତ୍ରିଭୁବନ ମହାପାତ୍ର ଅଧିକ ଆଲୋଚନା କରୁଥିଲେ ଆମ ସହିତ, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।